ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିଥିବା ଖବରକୁ, ମାଲକାନଗିରି ପୋଲିସକୁ ବଡ଼ ସଫଳତା। ସୀମାନ୍ତରେ ଯବାନ ମାଓବାଦୀ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀ ନିହତ ହୋଇଛନ୍ତି। ନିହତ ମାଓବାଦୀଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଘଟଣାସ୍ଥଳରୁ 2ଟି ବନ୍ଧୁକ ଜବତ କରାଯାଇଛି। କମ୍ବିଂ ଅପରେସନ ଜାରି ରହିଛି, ଏନେଇ ସୂଚନା ଦେଇଛନ୍ତି ଡିଜିପି ଅଭୟ। ସ୍ୱାଭିମାନ ଅଞ୍ଚଳ ମାଥିଲି ଥାନା ତୁଳସୀ ପାହାଡ଼ରେ ମାଓବାଦୀ ଲୁଚି ରହିଥିବାର ସୂଚନା ମିଳିଥିଲା। ଏହାପରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନ ପକ୍ଷରୁ ମାଲକାନଗିରି ଏସ୍ପି ପ୍ରହ୍ଲାଦ ମୀନାଙ୍କ ନେତୃତ୍ୱରେ ଗତକାଲି ରାତିଠାରୁ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। କମ୍ବିଂ ବେଳେ ମାଓବାଦୀମାନେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାର ପାଲଟା ଜବାବରେ ଯବାନ ଗୁଳିଚାଳନା କରିଥିଲେ। ତେବେ ଲାଲବାହିନୀର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ହେଲିକପ୍ଟର ଯୋଗେ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ଆଜି ସକାଳେ ଆମ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ପାଇ ଓଡ଼ିଶା ପୋଲିସର ଗୋଟେ ଟିମ୍, ଏସ୍ଓଜି ଏବଂ ମାଲକାନଗିରି ଡିଭିଏଫ୍ର ଜଏଣ୍ଟ ଟିମ୍ ତୁଳସୀ ରିଜର୍ଭ ଫରେଷ୍ଟରେ ଅପରେସନ୍ ପାଇଁ ଯାଇଥିଲା। ସେ ଟିମ୍ ଉପରେ ସେଠି ଯେ ଆତ୍ମଗୋପନ କରିକି ମାଓବାଦୀମାନେ ଥିଲେ, ସେମାନେ ସେ ଟିମ୍ ଉପରେ ଫାୟାରିଂ କଲେ। ଆତ୍ମରକ୍ଷାରେ ସେ ଟିମ୍ ରିଟାଲିଏଟରୀ ଫାୟାରିଂ କଲା। ଏବେ ପର୍ଯ୍ୟନ୍ତ ଯେତେ ସୂଚନା ଜଣାପଡ଼ିଛି, 3 ଜଣ ମାଓବାଦୀମାନଙ୍କର ଡେଡ୍ ବଡି ଆମେ ପାଇଛୁ। 2 ଜଣ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି। ଏବେ ପର୍ଯ୍ୟନ୍ତ 2ଟା ୱେପନ୍ ପାଇଛୁ, ଗୋଟେ ଇନସାସ୍ ରାଇଫଲ ଏବଂ ଗୋଟେ SLR rifle. Combing ଏବଂ ସର୍ଚ୍ଚ ଅପରେସନ୍ ଚାଲିଛି, ଅପରେସନ୍ ସରିନାହିଁ। As we will get updates, we will keep updating you.
Vigilance ଜାଲରେ 3 ଜଣ ପ୍ରଥମ ଶ୍ରେଣୀ ଅଧିକାରୀ ଧରାପଡ଼ିବା ଘଟଣାରେ ଜାରି ରହିଛି ଖୋଳତାଡ଼। ସେହି 3 ଜଣଙ୍କ ମଧ୍ୟରୁ 2 ଅଧିକାରୀଙ୍କ ପାଖରୁ ପୁଣି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ବାଲେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରାଙ୍କ ଘରୁ ପୁଣି 6,35,000 ଟଙ୍କା ଜବତ ହୋଇଛି। ଏହାକୁ ମିଶାଇ କେବଳ ନରୋତ୍ତମଙ୍କ ପାଖରୁ ଏବଂ ଘରୁ ମୋଟ 16,49,727 ଟଙ୍କା ଜବତ ହୋଇସାରିଛି। ଏହା ସହିତ ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ନରୋତ୍ତମ ବେହେରାଙ୍କର ଏକ ବହୁମୂଲ୍ୟ ପ୍ଲଟକୁ ମଧ୍ୟ ଠାବ କରିଛି ଭିଜିଲାନ୍ସ। ସେପଟେ କେନ୍ଦୁଝର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଧାନ ସାହୁଙ୍କର 4ଟି ବହୁମୂଲ୍ୟ ପ୍ଲଟ୍ ଠାବ ହୋଇଛି। କଟକ ଦୋଳମୁଣ୍ଡାଇ ନିକଟରେ ଗୋଟିଏ ଏବଂ ଛତ୍ରପୁରରେ 4ଟି ପ୍ଲଟ୍ ଥିବା ଭିଜିଲାନ୍ସ ଠାବ କରିଛି। ଏହି 3 ଜଣ ପ୍ରଥମ ଶ୍ରେଣୀ ଅଧିକାରୀଙ୍କଠାରୁ ଏପର୍ଯ୍ୟନ୍ତ ମୋଟ 39,11,443 ଟଙ୍କା ଜବତ କରିସାରିଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର ସମ୍ପତ୍ତି ଦେଖିବା କି ବଢୁଛି, ଭିଜିଲାନ୍ସକୁ କ'ଣ ସବୁ ତଥ୍ୟ ମିଳିଛି, କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ କୁହନ୍ତୁ।
ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ୱାଗତିକା ସୂଚନା ଦିଆଯାଇଛି, ଯୋଉ 3 ଜଣ କ୍ଲାସ 1 ଅଫିସରଙ୍କୁ ଭିଜିଲାନ୍ସ ଧରିଥିଲା, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଯୋଉ ନୂଆ କରି ଯାହା ତଥ୍ୟ ସାମ୍ନାକୁ ଆସୁଛି, ନରୋତ୍ତମ ବେହେରା ଯିଏକି ରିଜନାଲ ଅଫିସର ଥିଲେ ଆଞ୍ଚଳିକ ଯୋଉ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବାଲେଶ୍ୱର ଶାଖାର, ତାଙ୍କ ଘରୁ ତୃତୀୟ ପର୍ଯ୍ୟାୟରେ ପୁଣି ଥରେ ନଗଦ ଟଙ୍କା ମିଳିଛି ଏବଂ ସେ ପରିମାଣ ହେଉଛି 6,35,723 ଟଙ୍କା। ଏ ଟଙ୍କା ତାଙ୍କ ଘରୁ ମିଳିଛି। ତାଙ୍କ ପାଖରୁ ଏପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ 16,50,000 ଟଙ୍କା ମିଳିଲାଣି ଏବଂ ସେଥିମଧ୍ୟରୁ ପ୍ରଥମେ ତାଙ୍କ ପାଖରୁ ମିଳିଥିଲା 89,000 ଟଙ୍କା କ୍ୟାଶ ମିଳିଥିଲା ଏବଂ ତାପରେ ଘର ରେଡ୍ ଯେତେବେଳେ କରାଗଲା ଭୁବନେଶ୍ୱର ବାସଭବନ, ସେଠୁ 9,25,000 ମିଳିଥିଲା ଏବଂ ଆଜି 6,35,000 ମିଳିଛି। ମୋଟ 16.5 ଲକ୍ଷ ଟଙ୍କାର କ୍ୟାଶ ମିଳିସାରିଲାଣି। ୟା ଭିତରେ ଯଦି 3 ଜଣଙ୍କ ସମ୍ପତ୍ତି କଥା କହିବା, ଯୋଉ 3 ଜଣ ଏଥିରେ ଗିରଫ ହେଇଛନ୍ତି, ସେମାନଙ୍କ ପାଖରୁ ଏପର୍ଯ୍ୟନ୍ତ 39,11,000 ଟଙ୍କାର କେବଳ ନଗଦ କ୍ୟାଶ ଜବତ ହୋଇସାରିଛି। ୟା ବ୍ୟତୀତ ଜମି ମଧ୍ୟ ଠାବ ହୋଇଛି, ବହୁମୂଲ୍ୟ ଜମି ଠାବ ହୋଇଛି। ବିଶେଷ କରି ଯଦି ନରୋତ୍ତମ ଦାସଙ୍କ କଥା ପ୍ରଥମେ ଆମେ କହିବା, ନରୋତ୍ତମ ବେହେରାଙ୍କ କଥା, ତାଙ୍କ ପାଖରୁ ତାଙ୍କର ଗୋଟେ ଚାରୋଟି ପ୍ଲଟ, ତାଙ୍କର ଚାରୋଟି ପ୍ଲଟ ଚାନ୍ଦପୁରରେ ଠାବ ହୋଇଛି। ଏହା ସହିତ କ୍ଷମା କରିବେ, ତାଙ୍କର ଗୋଟିଏ ପ୍ଲଟ ରଘୁନାଥପୁର ଭୁବନେଶ୍ୱରରେ ଗୋଟିଏ ପ୍ଲଟ ଠାବ ହୋଇଛି। ଏହା ବ୍ୟତୀତ ଯୋଉ 3 ଜଣଙ୍କ ଭିତରେ ଥିଲେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯିଏ ଥିଲେ ବିଧାନ ସାହୁ, ତାଙ୍କର 5ଟି ପ୍ଲଟ ଠାବ ହୋଇଛି। ସେଥିମଧ୍ୟରୁ ଗୋଟିଏ ଦୋଳମୁଣ୍ଡାରେ ଏବଂ 4ଟି ଛତ୍ରପୁରରେ। ଏଇଭଳି ଭାବରେ 5ଟି ପ୍ଲଟ ତାଙ୍କ ଠାବ ହୋଇସାରିଲାଣି। ଭିଜିଲାନ୍ସ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି ସ୍ୱାଗତିକା, ଯେ ଏହି ସମ୍ପତ୍ତିର ପରିମାଣ ଆଗକୁ କୋଉ ପର୍ଯ୍ୟନ୍ତ ବଢିବ ତାହା ଏବେଠାରୁ ଆକଳନ କରିବା ମୁସ୍କିଲ, କାରଣ ଏମାନଙ୍କର ବ୍ୟାଙ୍କ ଡିଟେଲ ଏପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ସମ୍ପୂର୍ଣ୍ଣ ଭାବେ ପାଇପାରି ନାହିଁ ଏବଂ ତାକୁ ବା ଜଣ ତନ୍ନ ତନ୍ନ କରି ଯାଞ୍ଚ କରୁଛି ବାସ୍ତବିକ କୋଉ କୋଉ ବ୍ୟାଙ୍କରେ କୋଉ କୋଉ ଆକାଉଣ୍ଟରେ କେତେ କେତେ ଟଙ୍କା ରହିଛି, LIC bond କେତେ ରହିଛି, ସେ ବାବଦରେ ମଧ୍ୟ ଛାନଭିନ ଜାରି ରହିଛି। ୟା ସହିତ ସୁନା ମଧ୍ୟ ବହୁ ପରିମାଣରେ ସୁନା ଅଳଙ୍କାର ଜବତ ମଧ୍ୟ ହୋଇସାରିଛି। ତାର ପରିମାଣ କେତେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଅନୁମାନ କରାଯାଉଛି ଦିନେ କିମ୍ବା 2 ଦିନ ମଧ୍ୟରେ ପୁରା ତଥ୍ୟ ସାମ୍ନାକୁ ଆସିବ ଯେ ବାସ୍ତବିକ ତିନି ଲାଞ୍ଚୁଆ ଅଫିସର କେତେ ଟଙ୍କାର ସମ୍ପତ୍ତିର ମାଲିକ ଥିଲେ।
ନିଶ୍ଚିତ ଭାବରେ ଗୋଟିଏ ଦିନରେ ଭିଜିଲାନ୍ସ ସେଭଳି ଭାବରେ 3 ଜଣ ପ୍ରଥମ ଶ୍ରେଣୀ ଅଧିକାରୀଙ୍କୁ ଗିରଫ କଲା।
ସ୍ୱାଗତିକା।
ଇଏ ଦେଖିବା କି ଭିଜିଲାନ୍ସ ଇତିହାସରେ ପ୍ରଥମ। କିନ୍ତୁ ସମ୍ପତ୍ତି ତାଲିକା ମଧ୍ୟ ବଢ଼ି ବଢ଼ି ଚାଲିଛି। ପ୍ଲଟ, ବିପୁଳ ପରିମାଣର ଟଙ୍କା ମଧ୍ୟ ଭିଜିଲାନ୍ସ ହାତରେ ଲାଗିଲାଣି। ଆହୁରି ମଧ୍ୟ ଆଗକୁ ତଥ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଏତେ ଟଙ୍କାର ମାଲିକ ସେମାନେ କିଭଳି ହେଲେ ତାହା ମଧ୍ୟ ବଡ଼ ପ୍ରଶ୍ନ। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ସେହିପରି ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଦେବଗଡ଼ ତିଲେଇବଣି ବ୍ଲକ କନିଷ୍ଠ ଯନ୍ତ୍ରୀ ବିକାଶ କୁମାର ବେହେରାଙ୍କ ଘରେ ରେଡ୍ ଶେଷ ହୋଇଛି। ରେଡ୍ ବେଳେ 60ଟି ପ୍ଲଟ୍ ଠାବ ହୋଇଛି। ସେ ଭିତରୁ ବିକାଶଙ୍କ ନାଁରେ 15ଟି ଏବଂ ତାଙ୍କ ପତ୍ନୀଙ୍କ ନାଁରେ 45ଟି ପ୍ଲଟ୍ ରହିଛି। ଦେବଗଡ଼ରେ ଥିବା ଏ ସମସ୍ତ ପ୍ଲଟ୍ର ଏରିଆ 14 ଏକର ବୋଲି ଜଣାପଡ଼ିଛି, ଯାହାର ବେଞ୍ଚ ମାର୍କ ମୂଲ୍ୟ 50,50,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏଥିସହିତ ବିକାଶଙ୍କ ଘରୁ 2,99,000 ନଗଦ ଟଙ୍କା, 385 ଗ୍ରାମ ସୁନା ଅଳଙ୍କାର ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜେଇ ବିକାଶଙ୍କୁ ଆଜି ଜେଲ୍ ପଠାଇ ଦିଆଯାଇଛି। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ଅଘଟଣ। ଦୀପ ଘରେ ନିଆଁ ଲାଗିଯାଇଛି। କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ତେବେ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ତେବେ ଆକସ୍ମିକ ଭାବରେ ଏହି ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେଠାରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛନ୍ତି। ତେବେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ଅଘଟଣ ଘଟିଛି। ଆଜି ଦେଖିବା କି ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆଜି ହେଉଛି ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଏବଂ ପୀଠରେ ମହାଅଷ୍ଟମୀ ପାଳିତ ହେଉଛି। ତେବେ ଆଜି ମାଙ୍କର ଦେଖିବା କି ପୂଜାରେ ଆଜି ଯେଭଳି ଭାବରେ ଅଘଟଣ ଘଟିଛି, ତାରାତାରିଣୀ ମନ୍ଦିରରେ ଅଘଟଣ, ଦୀପ ଘରେ ନିଆଁ ଲାଗିଲା, ଆକସ୍ମିକ ଭାବରେ ନିଆଁ ଲାଗିଯାଇଛି। କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ତେବେ ନିଆଁ ଲାଗିଥିବାର ଖବର ପାଇବା ପରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ତେବେ ଆକସ୍ମିକ ଭାବରେ ନିଆଁ ଲାଗିବା କଥା କୁହାଯାଉଛି। ତେବେ ଦୀପ ଘରେ କେଉଁ କାରଣରୁ ନିଆଁ ଲାଗିଲା? ତେବେ ଆକସ୍ମିକ ଭାବରେ ନିଆଁ ଲାଗିଲା ବୋଲି କୁହାଯାଉଛି ନା ଅନ୍ୟ କିଛି କାରଣ ରହିଛି, ତ ସେ ଦିଗରେ ଦେଖିବା କି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ନିଆଁ ଲାଗିଛି ମା ତାରାତାରିଣୀଙ୍କ ମନ୍ଦିରରେ ଏବଂ ମନ୍ଦିରର ପୂଜକ କର୍ମକର୍ତ୍ତାମାନେ ଯେଭଳି ଭାବରେ କହିଛନ୍ତି, ଗୋଟେ ପଟେ ମାଙ୍କର ଯେହେତୁ ମହାଷ୍ଟମୀ ନୀତିନୀତି ଚାଲିଛି, ସେଥିପାଇଁ ଭକ୍ତମାନଙ୍କୁ ବାରଣ କରାଯାଇଛି, ଭକ୍ତମାନଙ୍କ ପ୍ରବେଶ ଉପରେ କଟକଣା ମଧ୍ୟ ଜାରି କରାଯାଇଛି। କିନ୍ତୁ ଦୀପ ଘରେ ଆଜି ହଠାତ୍ ଯେଭଳି ଭାବରେ ନିଆଁ ଲାଗିଲା, ତାକୁ ନେଇକି ଭକ୍ତଙ୍କ ମଧ୍ୟରେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ତ ଆକସ୍ମିକ ଭାବରେ ଏହି ନିଆଁ ଲାଗିବା କଥା କୁହାଯାଉଛି ଏବଂ ନିଆଁ ଲାଗିବାର ଖବର ପାଇବା ପରେ ସେଠାକାର ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ। ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ମା ତାରାତାରିଣୀଙ୍କ ମନ୍ଦିରରେ ନିଆଁ ଲାଗିଛି, କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା। ତେବେ ମନ୍ଦିରରେ ଆଜି ଏକ ଅଘଟଣ। ମା ତାରାତାରିଣୀଙ୍କ ମନ୍ଦିରରେ ଅଘଟଣ। ତେବେ ଏହି ଅଘଟଣରେ କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଆପଣ ଯେମିତି ପୂର୍ବରୁ କହୁଥିଲେ କି ଆକସ୍ମିକ ଭାବରେ ଦୀପ ଘରେ ନିଆଁ ଲାଗିଲା, ତ କିନ୍ତୁ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବାର ସୂଚନା ରହିଛି। ବର୍ତ୍ତମାନ କ'ଣ ଅଧିକ ତଥ୍ୟ ରହିଛି ଏବଂ ଇଏ ଦେଖିବା କି ମାଙ୍କ ମନ୍ଦିରରେ ଯେଉଁ ଅଘଟଣ ଘଟିଲା, ଆଜି ପୀଠରେ ମାଙ୍କର ମହାଷ୍ଟମୀ ପାଳନ କରାଯାଉଛି, ତ କ'ଣ ପୂଜକଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଗୋଟେ ନିହାତି ଭାବେ ଗୋଟେ ଦୁଃଖଦାୟକ ଘଟଣା, କାରଣ ପୂର୍ବରୁ ଯଦି କହିବେ ଏମିତି ଘଟଣା କେବେ ହେଇନଥିଲା ଏବଂ ନବରାତ୍ର ସମୟରେ ଦୀପ ଘରେ ଅଗ୍ନିକାଣ୍ଡ ଘଟିବା ନିହାତି ଗୋଟେ ଅଭାବନୀୟ ଘଟଣା ଏବଂ ଏଇ ଘଟଣାକୁ ନେଇ ସମସ୍ତ ମନରେ ଗୋଟେ ଦୁଃଖ ଭାବ ଦେଖିଆଛି। ଗୋଟିଏ ପଟେ ଯେହେତୁ ଜିଲ୍ଲା ପ୍ରଶାସନର କଟକଣା ରହିଥିବା ଯୋଗୁଁ ଯେହେତୁ ଭକ୍ତମାନଙ୍କୁ ନିଷେଧ କରାଯାଇଛି, ଯାହାଫଳରେ ଭକ୍ତମାନଙ୍କର ଭିଡ ଲାଗିନଥିଲା ଏବଂ କେବଳ ଯୋଉ ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି କିଛି କମିଟିର କର୍ମକର୍ତ୍ତା ଏବଂ ପୂଜକ ମାନେ ମଧ୍ୟ ରହିଥିଲେ। ଏବଂ ଯେତେବେଳେ ଯୋଉ ତିନୋଟି ଦୀପ ଘର ରହିଛି ମାଙ୍କର ମନ୍ଦିର ଉପରେ ଏବଂ ଏହି ହଠାତ୍ ଆକସ୍ମିକ ଭାବେ ଯେତେବେଳେ ନିଆଁ ଲାଗିଥିଲା, ଯାହାଫଳରେ ଦୁଇଟି ଦୀପ ଘରକୁ ଏହି ନିଆଁ ଯାହାକି ଖେଳି ଯାଇଥିଲା, ଯାହାଫଳରେ ଦୁଇଟି ନିଆଁ ଯୋଉ ଦୀପ ଘର ରହିଛି ସେ ଦୀପ ଘର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଏବଂ ସେଇ ଦୀପ ଘର ରହିଥିବା ବିଭିନ୍ନ ପ୍ରକାର ସାମଗ୍ରୀ ଯୋଉ ରହିଛି ସେଇ ସାମଗ୍ରୀ ମଧ୍ୟ ନଷ୍ଟ ସୂଚନା ମିଳିଛି। ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ମଧ୍ୟ ଆସୁଛନ୍ତି, ତଦନ୍ତ କରୁଛନ୍ତି କେଉଁ କାରଣ ଯୋଗୁଁ ଏଭଳି ଭାବେ।
ତ ଦୀପ ଘରେ ଦୁଇଟି ଦୀପ ଘର ନଷ୍ଟ ହୋଇଯାଇଛି ଏବଂ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ଦୀପ ଘରେ କୌଣସି ପୂଜକ ଥିଲେ କି? କେହି ଆହତ ହୋଇଥିବାର ସୂଚନା ମିଳିଛି କି?
ଦେଖନ୍ତୁ, ନିହାତି ଭାବେ ଦୀପ ଘରେ କେବଳ କମିଟିର କିଛି 2ରୁ 3 କର୍ମଚାରୀ ରହିଥିଲେ ଏବଂ ଯେତେବେଳେ ଦୀପ ପଡି ଯାଉ ମହାଦୀପ ଲଗାଯାଉଛି ନବରାତ୍ରି ସମୟରେ ଏବଂ କିଛି ଦୀପ ତଳେ ପଡିଯାଇଥିଲା, ଯାହାଫଳରେ ଅଗ୍ନିକାଣ୍ଡ ହୋଇଥିଲା। ଏବଂ ଏହି ସମୟରେ ଯୋଉ ଭିତରେ ରହିଥିବା ଦୀପ ଘର ଭିତରେ ରହିଥିବା ଯୋଉ ସେବାୟତ ଏବଂ କମିଟିର କର୍ମକର୍ତ୍ତା ଯୋଉମାନେ ରହିଥିଲେ ସେମାନେ ହଠାତ୍ ଦୀପ ଘରୁ ବାହାରି ଯାଇଥିଲେ, ଯାହାଫଳରେ ଅଗ୍ନିକାଣ୍ଡ ସମୟରେ ତାଙ୍କୁ କୌଣସି ପ୍ରକାର କ୍ଷତି ହୋଇନଥିଲା। ଏବଂ ସଙ୍ଗେ ସଙ୍ଗେ ଯାହାକି ଅଗ୍ନିଶମ ବିଭାଗର ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତି ମଧ୍ୟ ଶାନ୍ତ ରହିଛି ଏବଂ ଅଧିକାରୀ ମାନେ ପହଞ୍ଚିଛନ୍ତି ଏବଂ କେଉଁ କାରଣ ଏଭଳି ଭାବେ ଅଗ୍ନିକାଣ୍ଡ ହେଲେ ତାହାର ବର୍ତ୍ତମାନ ତଦନ୍ତ ଜାରି ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ଦୁଇଟି ଦୀପ ଘର ନଷ୍ଟ ହୋଇଯାଇଛି ଏବଂ ସେଠାରେ ଥିବା ପୂଜା ସାମଗ୍ରୀ ଜିନିଷ ମଧ୍ୟ ନଷ୍ଟ ହୋଇଯାଇଛି। ବଡ଼ ଅଘଟଣ। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ରାଜ୍ୟରେ ଚୁକ୍ତିଭିତ୍ତିକ ଏବଂ ସରକାରୀ କର୍ମଚାରୀଙ୍କ ପାଇଁ ପୂଜା ଭେଟି। କର୍ମଚାରୀଙ୍କ ଦରମା ଏବଂ ପେନ୍ସନ୍ ନେଇ ବଡ଼ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀ ଏଣିକି ଚୁକ୍ତିଭିତ୍ତିକ ନୁହେଁ, ବରଂ ଇନିସିଆଲ ଆପଏଣ୍ଟିଜ୍ ଭାବେ ନିଯୁକ୍ତି ପାଇବେ। ଏହାସହ ବର୍ତ୍ତମାନ ପାଉଥିବା ଦରମାର 50% ଅଧିକ ଦରମା ପାଇବେ। ଚାକିରିର ପ୍ରଥମ ବର୍ଷରୁ ଲାଗୁ ହେବ ନୂଆ ନିୟମ। ହେଲେ ଚାକିରିର 6 ବର୍ଷ ପରେ ହିଁ ନିୟମିତ ଚାକିରିର ମାନ୍ୟତା ମିଳିବ। ଇନିସିଆଲ ଆପଏଣ୍ଟିଜ୍ ନିୟମିତ କର୍ମଚାରୀଙ୍କ ଭଳି ମେଡିକାଲ ଖର୍ଚ୍ଚ ପାଇବେ। ଏଥିପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ଅଧିକ ବ୍ୟୟ କରିବେ। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ କର୍ମଚାରୀ ଏବଂ ସଂଘ। ବଡ଼ ଧରଣର ଲୁଟ୍ ଉଦ୍ୟମକୁ ମିଳିତ ଭାବରେ ପଣ୍ଡ କରିଛନ୍ତି ଢେଙ୍କାନାଳ ପୋଲିସ ଏବଂ ଆଠଗଡ଼ ପୋଲିସ। ଟଙ୍କା ଭର୍ତ୍ତି ବ୍ୟାଙ୍କ ଗାଡ଼ିକୁ ଲୁଟି ନେଉଥିବା ବେଳେ ଧରାପଡ଼ିଛନ୍ତି ଦୁର୍ବୃତ୍ତ। ଲୁଟ୍ ହୋଇଥିବା ଟଙ୍କା ମଧ୍ୟରୁ କୋଟିଏରୁ ଅଧିକ ଟଙ୍କା ବି ଜବତ କରିଛି ପୋଲିସ। 3 ଜଣ ଦୁର୍ବୃତ୍ତ ଧରାପଡ଼ିଥିବା ବେଳେ ଜଣେ ଫେରାର ହୋଇଯାଇଛି। ଦୁର୍ବୃତ୍ତ ନେଇକି ଆସିଥିବା କାର୍ ସହିତ 4ଟି ବନ୍ଧୁକ ଏବଂ ମାରଣାସ୍ତ୍ର ବି ଜବତ କରିଛି ପୋଲିସ। ଆଠଗଡ଼ ଏସ୍ବିଆଇରୁ ଟଙ୍କା ଭର୍ତ୍ତି ଗାଡ଼ି ନେଇ ଡ୍ରାଇଭର ଏବଂ ସିକ୍ୟୁରିଟି ଗାର୍ଡ ତିଗିରିଆ ଅଭିମୁଖେ ବାହାରିଥିବା ବେଳେ ଖୁଣ୍ଟୁକଟା ନିକଟରେ ଦୁର୍ବୃତ୍ତମାନେ ଡ୍ରାଇଭର ଏବଂ ସିକ୍ୟୁରିଟି ଗାର୍ଡକୁ ମରଣାନ୍ତକ ଆକ୍ରମଣ କରି ବ୍ୟାଙ୍କ ଗାଡ଼ିକୁ ନେଇଯାଇଥିଲେ। ଏହାପରେ ବ୍ୟାଙ୍କ ଗାଡ଼ିକୁ ଛାଡ଼ି ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ଆଉ ଏକ କାର୍ରେ ଢେଙ୍କାନାଳ ଯାଇଥିଲେ। ଢେଙ୍କାନାଳ ଭୋଜଦେଇପୁର ନିକଟରେ 3 ଜଣ ଲୁଟେରାଙ୍କୁ ଧରିବା ସହିତ ବ୍ୟାଗ୍ରେ ଥିବା 1 କୋଟି 29 ଲକ୍ଷ ଟଙ୍କା ମଧ୍ୟରୁ
ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ଏକ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, କୋଭିଡ ସମୟରେ ସାମ୍ନାକୁ ଆସୁଛି ଏହି ବଡ଼ ଖବର। 2ରୁ 18 ବର୍ଷ ଭିତରେ ପିଲାଙ୍କ ପାଇଁ କୋଭିଡ ଟିକାକୁ କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। କୋଭାକ୍ସିନ୍ ଟିକାକୁ ଅନୁମତି ଦେଲେ କେନ୍ଦ୍ର ସରକାର। କୋଭାକ୍ସିନ୍ ଟିକାକୁ ଅନୁମୋଦନ କଲା ଡିସିଜିଆଇ। ଖୁବ୍ ଶୀଘ୍ର ହେବ ଟିକାକରଣ, ଜାରି ହେବ ଗାଇଡଲାଇନ୍। ତେବେ ଆଜି ଯେଭଳି ଭାବରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, କୋଭିଡ ସମୟରେ କେବେ ପିଲାମାନଙ୍କୁ ଟିକା ଦିଆଯିବ ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, କିନ୍ତୁ ଆରି ଭିତରେ କୋଭିଡ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ତାହା ହେଉଛି କି 2ରୁ 18 ବର୍ଷ ଭିତରେ ପିଲାଙ୍କ ପାଇଁ କୋଭିଡ ଟିକାକୁ କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। କୋଭାକ୍ସିନ୍ ଟିକାକୁ ଅନୁମତି ଦେଲେ କେନ୍ଦ୍ର ସରକାର। କୋଭାକ୍ସିନ୍ ଟିକାକୁ ଅନୁମୋଦନ କଲା ଡିସିଜିଆଇ। ଖୁବ୍ ଶୀଘ୍ର ହେବ ଟିକାକରଣ ଏବଂ ଏନେଇ ଗାଇଡଲାଇନ୍ ମଧ୍ୟ ଖୁବ୍ ଶୀଘ୍ର ଜାରି କରାଯିବ, ତାହା ମଧ୍ୟ କୁହାଯାଇଛି। ତେବେ ଏଇ ଯେଉଁ ବଡ଼ ଖବର ଆସୁଛି କି ଛୋଟ ପିଲାଙ୍କୁ କେବେ ଟୀକା ଦିଆଯିବ, କାହିଁକି ନା 18 ବର୍ଷରୁ ଯେତେବେଳେ ଅଧିକ ଲୋକଙ୍କୁ ଟୀକା ଦିଆଯାଉଛି, ପିଲାଙ୍କ କଥା ସାମ୍ନାକୁ ଆସୁଥିଲା। ତୃତୀୟ ଲହର କଥା ମଧ୍ୟ ହେଉଛି, ତୃତୀୟ ଲହରରେ ଅଧିକ ପିଲା ମଧ୍ୟ ସଂକ୍ରମିତ ହୋଇପାରନ୍ତି। ପିଲାଙ୍କୁ କେବେ କୋଭିଡ ଟୀକା ଦିଆଯିବ? କିନ୍ତୁ ଆରି ଭିତରେ ଯେଉଁ ବଡ଼ ଖବର ଆସୁଛି କି 2ରୁ 18 ବର୍ଷ ଭିତରେ ପିଲାଙ୍କ ପାଇଁ କୋଭିଡ ଟୀକାକୁ କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। କୋଭାକ୍ସିନ୍ ଟୀକାକୁ ଅନୁମତି ଦେଲେ କେନ୍ଦ୍ର ସରକାର। କୋଭାକ୍ସିନ୍ର ଟୀକାକୁ ଅନୁମୋଦନ କଲା ଡିସିଜିଆଇ। ଖୁବ୍ ଶୀଘ୍ର ଟୀକାକରଣ କରାଯିବ ଏବଂ ଏନେଇ ଖୁବ୍ ଶୀଘ୍ର ଗାଇଡଲାଇନ୍ ମଧ୍ୟ ଜାରି କରାଯିବ। କୋଭିଡ ସମୟରେ ସାମ୍ନାକୁ ଆସୁଛି ବଡ଼ ଖବର, 2ରୁ 18 ବର୍ଷ ଭିତରେ ପିଲାଙ୍କ ପାଇଁ କୋଭିଡ ଟୀକାକୁ କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। କୋଭାକ୍ସିନ୍ ଟୀକାକୁ ଅନୁମତି ଦେଲେ କେନ୍ଦ୍ର ସରକାର ଏବଂ ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା କି ପିଲାଙ୍କ ପାଇଁ ଖୁବ୍ ଶୀଘ୍ର ମଧ୍ୟ ଭ୍ୟାକ୍ସିନ୍ ଆସିବ ଏବଂ ଟୀକାକରଣ ମଧ୍ୟ କରାଯିବ। କିନ୍ତୁ ଆରି ଭିତରେ ଆଜି ଯେଉଁ ବଡ଼ ଖବର ଆସୁଛି କି 2ରୁ 18 ବର୍ଷ ଭିତରେ ପିଲାଙ୍କ ପାଇଁ କୋଭିଡ ଟୀକାକୁ କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। କୋଭାକ୍ସିନ୍ ଟୀକାକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଶିଶୁଙ୍କ ପାଇଁ କୋଭାକ୍ସିନ୍ କରୋନା ଟୀକାକୁ ଅନୁମୋଦନ କରିଛନ୍ତି ଡିସିଜିଆଇ। ଖୁବ୍ ଶୀଘ୍ର ଏନେଇ ଟୀକାକରଣ କରାଯିବ, ପିଲାମାନଙ୍କୁ ଟୀକାକରଣ କରାଯିବ। କାହିଁକିନା କରୋନା ମହାମାରୀ ଯୋଗୁଁ ଦେଖିବା କି ସ୍କୁଲ ସବୁ ବନ୍ଦ ରହିଛି, ପାଠପଢ଼ା ପ୍ରଭାବିତ ହେଉଛି, ପିଲାମାନେ ଘରେ ରହି ଅନଲାଇନରେ କ୍ଲାସ୍ କରୁଛନ୍ତି ଏବଂ ଟୀକାକରଣ କଥା ମଧ୍ୟ କୁହାଯାଉଛି। ଯଦି ପିଲାଙ୍କୁ ଟୀକାକରଣ କରାଯାଏ ତେବେ ପିଲାମାନେ ସ୍କୁଲରେ ମଧ୍ୟ ପାଠ ପଢ଼ିପାରିବେ। ତ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା କି ପିଲାଙ୍କୁ କେବେ ଦିଆଯିବ କୋଭିଡ ଟୀକା, ଯେଉଁଠି 18 ବର୍ଷରୁ ଅଧିକ ଲୋକମାନେ ଟୀକା ନେଇସାରିଛନ୍ତି, ପିଲାଙ୍କୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଅଛନ୍ତି ସୂର୍ଯ୍ୟପ୍ରକାଶ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି କୋଭିଡ ସମୟରେ, ଇଏ ଗୋଟେ ବଡ଼ ଖବର ନିଶ୍ଚିତ ଭାବରେ। 2ରୁ 18 ବର୍ଷ ଭିତରେ ପିଲାଙ୍କ ପାଇଁ କୋଭିଡ ଟୀକାକୁ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ତାର ନିଶ୍ଚିତ ଭାବରେ ଅନ୍ତ ହେଉଛି। କିଭଳି ଦେଖୁଛନ୍ତି ଡକ୍ଟର ଚୌଧୁରୀ?
ନାଇଁ, ଏଇଟା ଗୋଟେ ନିହାତି ଭାବରେ ସମସ୍ତଙ୍କ ପାଇଁ ଖୁସିର ଖବର। ଯେତେବେଳେ ଆମେ ଦେଖୁଛେ 18 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦିଆସରିଲା ଏବଂ ତାକୁ ଗୋଟେ ଆମେ ଦେଖୁଛେ ଟୀକାର ଇଫେକ୍ଟ କିଛି ଯାହା ବି ହେଲେ ରହୁଛି ଏବଂ ସଂକ୍ରମଣ ଭାଙ୍ଗିବାରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଯୋଉ 18 ବର୍ଷ କମ ପିଲା ଶିଶୁମାନଙ୍କ ପାଖରେ ଯୋଉ ଟୀକାକରଣକୁ ଆଜି ଆପ୍ରୁଭାଲ ଦିଆଯାଇଛି, ଡିସିଜିଆଇ ଆପ୍ରୁଭାଲ ଦେଇଛନ୍ତି, ତ ଏଇଟା ନିହାତି ଖୁସିର କଥା। ଏବଂ ମୁଁ କହିବି ଯଥାଶୀଘ୍ର ଏଟାକୁ କାର୍ଯ୍ୟକାରୀ କରାଯାଉ। ଏବଂ ଯେତେବେଳେ ଆମେ ଏଇ ଯୋଉ କୋଭାକ୍ସିନ କଥା କହୁଛେ, ପିଲାମାନଙ୍କୁ ଦିଆଯାଉଛି, ମୁଖ୍ୟତଃ ତିନିଟା ଗ୍ରୁପ ନେଇ ଏମାନେ ଟ୍ରାଏଲ କରିଥିଲେ, ଗୋଟେ 12ରୁ 18 ବର୍ଷ, 6ରୁ 12 ବର୍ଷ, ଦେନ୍ 2ରୁ 6 ବର୍ଷ। ତେଣୁ ସବୁ ଯାକ ଗ୍ରୁପରେ ମଧ୍ୟ ଟୀକା ଟ୍ରାଏଲ କରୁଛନ୍ତି। ଟୀକାର ଆପଣ ଇଫେକ୍ଟିଭ କଥା କୁହନ୍ତୁ, ସାଇଡ ଇଫେକ୍ଟ କଥା କୁହନ୍ତୁ, କିମ୍ବା ଇମ୍ୟୁନୋଜେନିସିଟି ଯୋଉଟା କି କେତେ ଆଣ୍ଟିବଡି ତିଆରି କରୁଛି, ତ ଯେମିତି ଆଡଲ୍ଟ ମାନଙ୍କ ପାଖରେ ଯୋଉ ଇଫେକ୍ଟ ଥିଲା, ପିଲାମାନଙ୍କ ପାଖରେ ସେଇ। ତେଣୁ ସବୁ ଗ୍ରୁପରେ ଏକ ଭଲ ଇଫେକ୍ଟ ଦେଖାଉଛି ଏବଂ ଯୋଉ ଇଣ୍ଟରିମ୍ ଥିଲା ତାର ବି ରେଜଲ୍ଟ ବହୁତ ଭଲ ଅଛି ଏବଂ ଫାଇନାଲ ରେଜଲ୍ଟ ବହୁତ ଭଲ ଦେଖାଉଛି। ଫେଜ୍ ଟୁ ଫେଜ୍ ଟ୍ରାଏଲ ବହୁତ ସକ୍ସେସ୍ ହେଇଛି ଏବଂ ଯଥାଶୀଘ୍ର ଏଇଟାକୁ ଆମେ କେମିତି ମାର୍କେଟକୁ ଆସିବ ଏବଂ କେମିତି ପିଲାମାନଙ୍କୁ ଦିଆଯିବ ସେ ନେଇକି ଆହୁରି ଡିସିଜିଆଇ କିମ୍ବା ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ଆଉ ଟିକେ ଏକ୍ସରସାଇଜ କରିବାକୁ ପଡିବ ଏବଂ ଏହା ନେଇ ଶୀଘ୍ର ଆଲୋଚନା କରାଯାଉ। କାରଣ ଆମେ ଦେଖୁଛେ ଡିସିଜିଆଇ ର ଆପ୍ରୁଭାଲ ପାଇଲା ପରେ ବି ମାର୍କେଟକୁ ଟୀକା ଆସିବାକୁ ଲେଟ୍ ହଉଛି। ଯଦି ଆମେ ଦେଖୁଛେ ମଡର୍ଣ୍ଣା କଥା କୁହନ୍ତୁ, କୋଭାଭାକ୍ସ କଥା କୁହନ୍ତୁ, ବିଭିନ୍ନ ଟୀକାକୁ ଅଲରେଡି ପରମିଶନ ଦିଆଯାଇଛି। ଆମେ ସେଇ କୋଭିସିଲ୍ଡ, ସ୍ପୁଟନିକ ବି ରଖିଯାଇଛେ। ତେଣୁ କେମିତି ଆମେ ଆଡଲ୍ଟ ମାନଙ୍କ କେସରେ ଯୋଉମାନେ ଅଧିକା କରିବା କିମ୍ବା ଶିଶୁଙ୍କ ପାଖରେ ଯୋଉ ଟୀକା ଆସି ପହଞ୍ଚିଲେ, ଏବେ କୋଭାକ୍ସିନ କଥା କୁହନ୍ତୁ କିମ୍ବା ବହୁତ ଆଗରୁ ଆମର ଯୋଉ ଜାଇକୋଭ ଡି ଯୋଉଟା କି 12 ବର୍ଷରୁ 18 ବର୍ଷ ପିଲାଙ୍କୁ ଆମେ ଦେଇପାରିବା, ତ ସେଇ ଜିନିଷ କେମିତି ପିଲାମାନଙ୍କୁ ଶୀଘ୍ର ଟୀକାକରଣ କରିପାରିବା ସେଇଟା ନେଇକି ଶୀଘ୍ର ଏବେ ଆଲୋଚନା କରିବାକୁ ପଡିବ। ଏବଂ ଏଇଟା ଯୋଉ 2ରୁ 18 ବର୍ଷ, ମୁଁ ଯାହା ଭାବୁଛି 2 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ କରିବାକୁ ଗଲେ ଏଇଟା ଗୋଟେ ପ୍ରଥମ ଟୀକା ଆମ ଦେଶରେ ହଉ କିମ୍ବା ବିଶ୍ୱରେ ବି ହଉ, ଯଦି ଆମେ କହିବା ପିଲାମାନଙ୍କ 2 ବର୍ଷ।
ବର୍ତ୍ତମାନ ସମୟରେ ଡକ୍ଟର ଚୌଧୁରୀ, ଆମେ କୋଭିଡକୁ ନେଇକି ତମାମ ଆଲୋଚନା କରିଛେ, ଭ୍ୟାକ୍ସିନକୁ ନେଇକି ମଧ୍ୟ ତମାମ ଆଲୋଚନା କରିଛେ। ଯେତେବେଳେ ଛୋଟ ପିଲାଙ୍କ ଭ୍ୟାକ୍ସିନେସନ କଥା ସାମ୍ନାକୁ ଆସୁଛି ଏବଂ ସରକାରଙ୍କ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକଥା ମଧ୍ୟ କୁହାଯାଉଛି କି ଖୁବ୍ ଶୀଘ୍ର ଟୀକାକରଣ କରାଯିବ ଏବଂ ଖୁବ୍ ଶୀଘ୍ର ଗାଇଡଲାଇନ୍ ମଧ୍ୟ ସାମ୍ନାକୁ ଆସିବ। ଡକ୍ଟର ଚୌଧୁରୀ, ମୁଁ ବୁଝିବାକୁ ଚାହିଁବି, ଯେତେବେଳେ ପିଲାମାନଙ୍କୁ ଟୀକାକରଣ କରାଯିବ, ଆମେ ଦେଖିଥିଲୁ ଯେତେବେଳେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟୀକାକରଣ କରାଯାଏ ସେତେବେଳେ ତାଙ୍କୁ 2ଟି ଡୋଜ୍ ଟୀକା ଦିଆଯାଇଥାଏ। ଯେତେବେଳେ ଛୋଟ ପିଲାଙ୍କୁ ଟୀକାକରଣ କରାଯିବ, ଇଏ ପ୍ରକୃତରେ ଏସବୁ କିଭଳି ଭାବରେ ଆସିବ, ଗାଇଡଲାଇନ୍ କ'ଣ ଆସିବ ବୋଲି ଆମେ ଅନୁମାନ କରିପାରିବା?
ଆମର ଯାହା ଟ୍ରାଏଲ ହେଇଛି, ଯୋଉ ଫେଜ୍ ଟୁ ଫେଜ୍ ବି ଟ୍ରାଏଲ କରାଯାଇଛି, ଯେମିତି ମୁଁ କହିଲି ଯେ ଟୀକାର ସେଫ୍ଟି ହଉ, ଏଫିକାସି, ଇମ୍ୟୁନୋଜେନିସିଟି ସମାନ ରହୁଛି, ଆଡଲ୍ଟ ମାନଙ୍କ ଭଳିଆ ରହୁଛି। ଏବଂ ଏ ଟ୍ରାଏଲ ବି ସେମ୍, ଯାହା ଆଡଲ୍ଟ ମାନଙ୍କୁ ଯେମିତି ଡୋଜ ଦିଆଯାଉଛି, ଯୋଉ 28 ଦିନ ଗ୍ୟାପରେ ଦିଆଯାଉଛି, ପିଲାମାନଙ୍କୁ ବି ସେଇ ଟ୍ରାଏଲରେ ଦିଆଯାଇଛି। ବଟ୍ ଆଗକୁ ଗାଇଡଲାଇନ୍ସ କଣ ରହିବ ସେଟା ଅଧିକା ଗବେଷଣା ଜଣା ପଡିବ। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ଆମ ପାଖରେ ଡାଟା ରହିଛି, ସେଇ ଡୋଜ 28 ଦିନ ଅନ୍ତରରେ ଦିଆଯିବ ଏବଂ ପିଲାମାନଙ୍କୁ ବି ସମସ୍ତଙ୍କୁ ସେମିତି ଏଇଟା ହିଁ।
ତେଣୁ ପୁଣି ଦେଖିବେ ଆଉ ଥରେ ଡିସ୍କସନ କଲା ପରେ କଣ ଏସଓପି ଗାଇଡଲାଇନ ସ୍ପେଶାଲ ରହିବ, ତା ନେଇକି ଆଉ ଟିକେ ତର୍ଜମା କରିବାକୁ ପଡିବ। ଏ ପର୍ଯ୍ୟନ୍ତ ସେୟା ହିଁ ରହିବ। ଦେଖନ୍ତୁ, ଭ୍ୟାକ୍ସିନରେ ବେଶୀ କିଛି ଫରକ ପଡେନି। ଆପଣଙ୍କ ଡୋଜ କିଛି ଏପଟ ସେପଟ ହେଲେ ଆଡଲ୍ଟ କିମ୍ବା ପେଡିଆଟ୍ରିକ୍ସରେ କିଛି ସେମିତି ବେଶୀ ଅସୁବିଧା ରହେନି। ଆଉ 28 ଦିନ ଗ୍ୟାପ୍ ରହି ନେବାକୁ ଆମେ ଦିଟା ଡୋଜ ନେଲେ ଅଧିକା ଆଣ୍ଟିବଡି ତିଆରି ହୁଏ କିମ୍ବା ଯୋଉ ବଡିର ଯୋଉ ଇମ୍ୟୁନିଟି ପାୱାର ଅଧିକା ହୁଏ। କେତେ ଶୀଘ୍ର ଏଟାକୁ ଆମେ ଦେଇପାରିବା? ଦେଖନ୍ତୁ, ଟିକାର ଯେତେବେଳେ ଇଣ୍ଟରିମ୍ ଟ୍ରାଏଲ ହଉଥିଲା କୋଭାକ୍ସିନର, ସେତେବେଳେ ବି ରେଜଲ୍ଟ ଭଲ ଆସୁଥିଲା। ସେ ନେଇକି ବି ବିଭିନ୍ନ ପ୍ରକାର ଆଲୋଚନା ହଉଥିଲା, ହଁ, ଟୀକା ପିଲାମାନଙ୍କୁ କେତେ ଶୀଘ୍ର ଆମେ ଟୀକା ଦେଇପାରିବା। ଜାଇକୋଭିର ଯାହାର ଅଲରେଡି ସଫଳ ଟ୍ରାଏଲ ସରିଛି, 12 ବର୍ଷ ଉର୍ଦ୍ଧ୍ୱ, ସେ ନେଇକି ବି ଆଲୋଚନା ହଉଛି। କିନ୍ତୁ ଆମେ ଚେଷ୍ଟା କରିବା କେତେ ଶୀଘ୍ର ଏଇଟା ଆମେ ମାର୍କେଟକୁ ଆଣିପାରିବା କିମ୍ବା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। କାହିଁକିନା ଗୋଟେ ଅନୁମୋଦନ ଦବା କିମ୍ବା ଅନୁମତି ଦବା ଏବଂ କାର୍ଯ୍ୟକାରୀ ହେବା ଭିତରେ ବହୁତ କିଛି ଗ୍ୟାପ୍ ରହିଯାଉଛି। ତେଣୁ ଆମେ ଚେଷ୍ଟା କରିବା, ଯେହେତୁ ଆମେ ଗୋଟେ ତୃତୀୟ ଲହରରେ ସବୁବେଳ ପାଇଁ ଗୋଟେ ଆଶା କି ଆକଳନ କରୁଛେ ଏବଂ ପିଲାମାନେ ହୁଏତ ଅଧିକା ସଂକ୍ରମିତ ହେଇପାରୁଛି, ଯାହା ପ୍ରତିଦିନ ଡାଟା ଆମେ ଦେଖୁଛେ, ତ ନିଶ୍ଚିତ ଭାବରେ ଚେଷ୍ଟା କରିବା କେମିତି ଆମେ ଭ୍ୟାକ୍ସିନ ପିଲାମାନଙ୍କୁ ଶୀଘ୍ର ଦବା, ଯାହା ଫଳରେ କି ଆମେ ତୃତୀୟ ଲହରୀକୁ ବହୁତ ସଫଳ ଭାବେ ମୁକାବିଲା କରିପାରିବା। ତେଣୁ ଯଦି ଆମେ ପିଲାମାନଙ୍କୁ ଟୀକା ଦେଇପାରିଲେ ହୁଏତ ଆମ ପାଖରେ ଯୋଉ 70 to 75% ପାଖାପାଖି ଆଣ୍ଟିବଡି ଡେଭଲପ ହଉଛି କିମ୍ବା ହର୍ଡ ଇମ୍ୟୁନିଟି ଆସୁଛି, ସେଇଟା ହୁଏତ 90% ପାଖାପାଖି ପହଞ୍ଚିପାରେ। ଏବଂ ଯଦି 90% ଲୋକ ଆମେ ଯଥାଶୀଘ୍ର ଟୀକା ଦେଇପାରିଲେ, ଆମ ଦେଶରେ ହର୍ଡ ଇମ୍ୟୁନିଟି ଆସିଗଲା, ତ ନିହାତି ଭାବରେ ଆମେ ବହୁତ ଭଲ ଭାବରେ କୋଭିଡକୁ ମୁକାବିଲା କରିପାରିବା।
ନିଶ୍ଚିତ ଭାବରେ ଶିଶୁଙ୍କ ପାଇଁ ଇଏ କୋଭାକ୍ସିନ୍ର କରୋନା ଟିକାକୁ ଅନୁମୋଦନ କରିଛନ୍ତି ଡିସିଜିଆଇ। ଖୁବ୍ ଶୀଘ୍ର ଟିକାକରଣ କରାଯିବ, ଏନେଇ ଗାଇଡଲାଇନ୍ ମଧ୍ୟ ଜାରି କରାଯିବ। ଆପଣ ଯେଉଁ କଥା କହୁଛନ୍ତି କି ଡକ୍ଟର ଚୌଧୁରୀ କି ମାର୍କେଟକୁ ଖୁବ୍ ଶୀଘ୍ର ଆସିବା ଦରକାର, ପିଲାଙ୍କୁ ଖୁବ୍ ଶୀଘ୍ର ଭ୍ୟାକ୍ସିନେସନ କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ରାଜ୍ୟରେ ଦିନକରେ ଆଉ 529 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 308 ଏବଂ ସ୍ଥାନୀୟ ଅଞ୍ଚଳରୁ 221 ରୋଗୀ ଚିହ୍ନଟ। 529 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 62 ଜଣ। ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,32,673କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହୋଇଛନ୍ତି 10,19,218 ଜଣ ରୋଗୀ। 5141 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 274 ଏବଂ କଟକରେ 37 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 20 ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 6 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8261କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 2 ଜଣ କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ ଯାଜପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। କୋଭିଡ ସମୟରେ ପାର୍ବଣ ଆଉ ଜୀବନ ଭିତରେ ଯୁଦ୍ଧ ଚାଲିଛି। ଆମେ କେତେ ଦୂର ନିଜକୁ ସୁରକ୍ଷା ଦେବା ଆଉ କେତେ ଦୂର ପାର୍ବଣ ଖୁସି ପାଳିବା ତାହା ଆମ ଉପରେ ନିର୍ଭର କରେ। ଏହା କହିଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ଗତକାଲି ହାଟ ଏବଂ ବଜାରଗୁଡ଼ିକରୁ ଯେଉଁ ଚିତ୍ର ଆସିଛି ତାକୁ ଦେଖିଲେ ଚିନ୍ତା ବଢ଼ୁଛି। ଯଦି ଏମିତି ଭିଡ଼ ଲାଗି ରୁହେ ତେବେ ଆମେ କେତେ ଦୂର ସଂକ୍ରମଣ ରୋକିବାରେ ସଫଳ ହେବା ତାହା ପ୍ରଶ୍ନବାଚୀ। ପାର୍ବଣ ଆସନ୍ତା ବର୍ଷ ମଧ୍ୟ ଆସିବ। ପ୍ରଥମେ ଜୀବନକୁ ସୁରକ୍ଷିତ ରଖିବା, ତେଣୁ ଲୋକମାନେ କୋଭିଡ ଗାଇଡଲାଇନକୁ ସଠିକ୍ ଭାବରେ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି।
କୋଭିଡ଼ ସମୟରେ ବର୍ତ୍ତମାନ ଆମର ଗୋଟେ ଚାଲିଛି ଜୀବନ ଆଉ ପାର୍ବଣ ମଧ୍ୟରେ, ମାନେ ଏଇ ଯେଉଁ ଯୁଦ୍ଧ ଚାଲିଛି, ଆମେ କେତେ ଦୂର ଜୀବନକୁ ନିଜକୁ ସୁରକ୍ଷା ଦେବା ଆଉ କେତେ ଦୂର ଏଇ ପାର୍ବଣଟାକୁ ଖୁସି ମଜଲିସରେ ପାଳିବା। ସେ ଯୋଗୁଁ ବର୍ତ୍ତମାନ ଏଇ ପରିସ୍ଥିତିରେ କେବଳ ଭଗବାନଙ୍କୁ ଡାକିବି, ମା ଜଗତଜନନୀଙ୍କୁ ଡାକିବି ଯେ ସେ ଆମକୁ ସହାୟ ହୁଅନ୍ତୁ, ଆମେମାନେ ଏଇ କରୋନା ଯୁଦ୍ଧରେ ଜିତୁ ଏବଂ କରୋନା ଯୁଦ୍ଧରେ ଜିତୁ ଏବଂ କରୋନାଟା ପର୍ଯ୍ୟାୟକ୍ରମେ ଏଇଟା ଦୂରୀଭୂତ ହେଉ।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଭୁବନେଶ୍ୱରରେ ପ୍ରତ୍ୟେକ ଦିନ 200ରୁ 300 ଭିତରେ ସଂକ୍ରମଣ ରହିଆସୁଛି। ଏମିତିକି କିଛି ମାତ୍ରାରେ ଏୟାର ଭ୍ୟାଲ୍ୟୁ ବଢ଼ିଛି। ହସ୍ପିଟାଲରେ ଗୁରୁତର ରୋଗୀଙ୍କ ସଂଖ୍ୟା ମଧ୍ୟ କମିଛି। ଏବେ ଭେଣ୍ଟିଲେଟରରେ ରୋଗୀଙ୍କ ସଂଖ୍ୟା 10%ରୁ କମ୍ ରହିଛି। ଆଇସିୟୁରେ ଛୋଟ ପିଲାଙ୍କ ସଂଖ୍ୟା ମଧ୍ୟ 1%ରୁ କମ୍ ଅଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏସବୁ ସଂଖ୍ୟାକୁ ଦେଖିଲେ ଆମେ ଏବେ ଭଲ ସ୍ଥିତିରେ ଅଛେ। ରାଜ୍ୟରେ 3 ମାସ ହେଲାଣି ସଂକ୍ରମଣ ତଳ ଉପରେ ହେଉଛି। 100 ଜଣ ରୋଗୀଙ୍କ ଭିତରୁ 80 ଜଣ ଲକ୍ଷଣବିହୀନ ରୋଗୀ ଚିହ୍ନଟ ହେଉଛନ୍ତି। ଏହା ଭିତରେ ସଂକ୍ରମଣକୁ ଆହୁରି କମାଇବା ଗୁରୁତ୍ୱପୂର୍ଣ୍ଣ। ପାର୍ବଣ ପାଇଁ କିଛି ଦିନ ହେଲା ଭିଡ଼ ଲାଗି ରହୁଥିବାରୁ ତାହା ଉଦ୍ବେଗର ବିଷୟ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମେ ବାରମ୍ବାର ଆଗରୁ କହି ଆସିଛୁ, ଏଇଟା ରହୁଛି ଆପଣଙ୍କ 200, 300, 400 ଏଇ ଟାଇପ୍ର ରହୁଛି, ତଳ ଉପରେ ତଳ ଉପରେ ହେଉଛି, ନମ୍ବର ୱାନ୍।
ନମ୍ବର 2, ଯେଉଁଟା ଆର୍ ଭାଲ୍ୟୁ କହିଲେ, ଖାଲି ଆର୍ ଭାଲ୍ୟୁଟାକୁ ସିଙ୍ଗିଲ୍ ଏସ୍ପେକ୍ଟରେ ଦେଖନ୍ତୁ ନାହିଁ। ଆର୍ ଭ୍ୟାଲୁଟାକୁ ଦେଖା ହୁଏ, ତା ସାଙ୍ଗରେ ଆଉ ଦୁଇଟା ଜିନିଷ ମିଶାଇବାକୁ ପଡ଼େ। ଗୋଟେ ହେଲା ସିଭିଅରିଟି, ଗୋଟେ ହେଲା ରେଟ୍ ଅଫ୍ ହସ୍ପିଟାଲାଇଜେସନ୍। ଆମେ ଯଦି ରେଟ୍ ଅଫ୍ ହସ୍ପିଟାଲାଇଜେସନ୍ ଦେଖିବା, ଆମର କମ୍ ଅଛି। ସିଭିଅରିଟି ବି ଲୋକ କମ୍ ଅଛନ୍ତି। ଆପଣଙ୍କର ଏଡଲ୍ଟରେ ବୋଧେ 10%ରୁ କମ୍ ଥିବେ ଭେଣ୍ଟିଲେଟରରେ, ଆଉ ଏଠି ଅଛନ୍ତି ଆଇସିୟୁରେ 1%ରୁ ତଳେ ପିଲାମାନଙ୍କର। କିନ୍ତୁ ଆପଣ ଯେଉଁଟା କହିଲେ, ଆମର ଏଇ ଯେଉଁ ଯେହେତୁ ସଂକ୍ରମଣ କୋଭିଡ଼ର ପ୍ରେଜେନ୍ସଟା ପଜିଟିଭିଟିଟା ବାହାରୁଛି, ଆମର ମେନ୍ ଜିନିଷ ହେଲା ଆମେ ତାକୁ କେମିତି ବାରମ୍ବାର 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 କହି ଆସୁଛୁ, କେମିତି ତାକୁ ଟ୍ରାନ୍ସମିସନର ଚାନ୍ସ ନ ଦେବା। ଆମେ ଭ୍ୟାକ୍ସିନେସନ୍ କରୁଛେ, ଆମେ ସର୍ଭେଲାନ୍ସ କରୁଛେ, ଟ୍ରିଟମେଣ୍ଟ ଫେସିଲିଟି ବି କରିଛେ, ତାକୁ ବି ସପୋର୍ଟ କରୁଛେ। ଯେଉଁଠି ବାହାରିଲେ ଆମେ କଣ୍ଟାକ୍ଟ ଟ୍ରେସିଂ କରୁଛେ, କଣ୍ଟେନମେଣ୍ଟ ଜୋନ୍ କରୁଛେ, ସବୁ କରୁଛେ। କିନ୍ତୁ ଆପଣମାନେ ନିଜେ ଦେଖନ୍ତୁ, 2-3 ଦିନ ଯେଉଁ ଭିଡ଼ ହେଉଛି ବଜାରରେ, ବଡ଼ ଉଦ୍ବେଗଜନକ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।